ବର୍ଷା କମ୍ ଓ ଜଳସେଚନର ଅଭାବ, ନଷ୍ଟ ହେବାକୁ ବସିଲାଣି ଧାନ ଫସଲ। ଫଳରେ ମୁଣ୍ଡରେ ହାତ ଦେଇଛି ଚାଷୀ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଚାଷ ଓ ଚାଷୀଙ୍କର ଏବେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି।
ଭାଦ୍ରବ ମାସରେ ଧାନ ବିଲର ଅବସ୍ଥା ଦେଖନ୍ତୁ, ମାଟି ଫାଟି ଆଁ କଲାଣି ଆଉ ଧାନ ତଳି ସବୁ ଶୁଖିଗଲାଣି। ସବୁଜ ତଳିର ରଙ୍ଗ ମଧ୍ୟ ହଳଦିଆ ପଡ଼ିଗଲାଣି। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ହଜାର ହଜାର ଏକର ଚାଷ ଜମିର ଏବେ ଏଭଳି ଅବସ୍ଥା। ଖାଲି ଏତିକି ନୁହେଁ, ଜଳସେଚନ ପାଇଁ ଥିବା ପାଟନାଳୀ ଅବସ୍ଥା ବି ଦେଖନ୍ତୁ। ପାଣି ଆସିବା ତ ଦୂରର କଥା, ବର୍ଷ ବର୍ଷ ଧରି ମରାମତି ଅଭାବରୁ ଭାଙ୍ଗିରୁଜି ମାଟିରେ ମିଶିଗଲାଣି। ବହୁଥର ଚାଷୀମାନେ ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି।
କୁହନ୍ତୁନି, ବର୍ତ୍ତମାନ ବର୍ଷା ଆଦୌ ହେଉନାହିଁ, କେନାଲରେ ପାଣି ଆସୁନାହିଁ। ତାପରେ ଯାହା ଯେଉଁଠି ତଳି ପକେଇଥିଲେ ତଳି ବର୍ତ୍ତମାନ ଜଳିଗଲାଣି। ଧାନ ଯେତିକି ରୁଆ ହେଇଥିଲା ସେ ଫାଟିକି ସବୁ ଗଛ ମରିଗଲାଣି, ଉଇ କାଟିଦେଲେଣି। ଆଉ ବର୍ତ୍ତମାନ ଅବସ୍ଥା ଏମିତି ଯେ ଆଉ ଧାନ ଫସଲ ହେଇପାରିବ ନାହିଁ।
ଫସଲ ତ ପାଣି ଆସୁନି କେନାଲରେ, ଆଉ ପାଣି ସକାଶେ ଚକନାଳ ବି ନାହିଁ। ଚକନାଳ ସବୁ ପୋତି ସାରିଲେ, ହାଣି ବି ସାରିଲେଣି ସବୁ, କିଛି ନାହିଁ, ସବୁ ବିଲ ସାଙ୍ଗରେ ମିଶିଗଲାଣି। ତଳି ପୁରା ଶୁଖିକି ଜଳିଗଲାଣି ସବୁ, ଯାମ ଗୋରୁ ଷେଣ୍ଢ ଫେଣ୍ଢ ସବୁ ଖାଇଗଲେଣି, ନଷ୍ଟ ହେଇଗଲାଣି ସବୁ ଯାକ ସବୁ।
ସବୁଠୁ ଅଧିକ ଫସଲ ହେଉଥିବା ମାହାଙ୍ଗା, ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର ଚାଷୀ ଏବେ ଚିନ୍ତାରେ। ଜଳସେଚନ ଅଭାବରୁ କମ୍ ବର୍ଷା ବେଡ଼ି ଉପରେ କୋରଡ଼ା ଭଳି ଦାଉ ସାଜିଛି। ମୁଖ୍ୟ କେନାଲରେ ଜଳସେଚନ ପାଇଁ ପାଣି ନଥିବାରୁ ଶାଖା କେନାଲରେ ମଧ୍ୟ ପାଣି ଆସିପାରିନି। ଫଳରେ କ୍ଷେତକୁ ପାଣି ମାଡ଼ିନାହିଁ।
ଧାନ ଫସଲ ଆଜ୍ଞା କୁହନ୍ତୁନି, ଧାନ ଫସଲ ବିଲ ଫାଟିଗଲାଣି। ମଟର ପକାଇ ପାଣି ମଡ଼େଇଥିଲି, 2 ମାଣେ ଜମି ପୁରା ଫାଟିକିରି ଉଇ ଚରିଗଲାଣି, ଧାନ ଗଛ ନାଲି ହେଇଗଲାଣି, ଆଉ ଧାନ ନାହିଁ, ସବୁ ଚାଲିଯିବ। ପୁଣି ଆଉ ଥରେ ସାନି ଯଦି ନାଳରେ ପାଣି ଆସେ, ନାଳରେ ତ ପାଣି ବିଲକୁଲ ନାହିଁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।